ମୁଁ କ'ଣ କରିବି? ପଢ଼ାରେ ମୋ ମନ ଆଦୌ ଲାଗୁନାହିଁ। ମୋର ଲକ୍ଷ୍ୟ ସବୁବେଳେ ମୋବାଇଲ ଆଡ଼କୁ ଚାଲିଯାଉଛି। ବର୍ତ୍ତମାନ ଆପଣଙ୍କର ବୟସ 15ରୁ 25 ବର୍ଷ ହୋଇଗଲାଣି, ଯେଉଁଥିରେ ଆପଣ ଆପଣଙ୍କ ଜୀବନକୁ ବିଗାଡ଼ି ପାରିବେ, ନଚେତ୍ ଆପଣଙ୍କ ଜୀବନକୁ ଉନ୍ନତ ମାର୍ଗରେ ପହଞ୍ଚାଇ ପାରିବେ। ଆପଣମାନେ ନିଜ ନିଜକୁ ଏକ ପ୍ରଶ୍ନ ପଚାର, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? କେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପିତାମାତାଙ୍କ ଉପରେ ନିର୍ଭର କରିବେ? ସର୍ବଦା ଗୋଟିଏ କଥା ମନେ ରଖ, ଆପଣଙ୍କୁ ରାଜା ହେବାକୁ ହେଲେ ସର୍ବଦା କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଜୀବନକୁ ଉଜ୍ଜ୍ୱଳିତ କରିବାକୁ ହେଲେ ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। ଓ ଆପଣମାନେ ପଢ଼ିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ କାଲି ପଢ଼ିବି, ଆସନ୍ତାକାଲି ପଢ଼ିବି, ସୋମବାରଠୁ ପଢ଼ିବି, ଏମିତି ବାହାନା କରି ଆପଣଙ୍କ ସମୟକୁ ବର୍ବାଦ କରୁଛନ୍ତି। ନିଜ ପାଇଁ ନହେଲା ନାହିଁ, ଆପଣଙ୍କ ପାଇଁ ଯେ ଦିନରାତି ପରିଶ୍ରମ କରୁଛନ୍ତି, ଆପଣଙ୍କ ଉପରେ ଭରସା ରଖିଛନ୍ତି, ଆପଣଙ୍କ ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି ଓ ଆପଣଙ୍କର ପିତାମାତା ଆପଣଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣ 5 ମିନିଟ୍ ପଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣଙ୍କର ପିତାମାତା ପାଇଁ ପଢ଼ନ୍ତୁ ୟାର। ଆପଣଙ୍କ ଜୀବନର ଭ୍ୟାଲୁ ବଢ଼ାଇବା ପାଇଁ ଓ ଆପଣଙ୍କର ଶତ୍ରୁଠାରୁ ବଦଲା ନେବା ପାଇଁ ପଢ଼ନ୍ତୁ ୟାର। ଆପଣମାନେ ହଜାର ହଜାର ଭିଡ଼ିଓ ଛାଡ଼ି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ମାନେ ଆପଣ ଦିନେ ନା ଦିନେ ଉଚ୍ଚ କୋଟିର ସଫଳତା ପାଇବେ। ଆଜିଠୁ ଆରମ୍ଭ କରିଦିଅନ୍ତୁ ଆପଣଙ୍କ ଜୀବନର ଯୁଦ୍ଧ। ଆପଣ ଅନୁଭବ କରିପାରିବେ, ଆପଣଙ୍କର ଏ 5 ମିନିଟ୍ର ପରିଶ୍ରମ ଆପଣଙ୍କୁ 5 ଘଣ୍ଟା ପଢ଼ାଇବା ପାଇଁ ବାଧ୍ୟ କରାଇବ। ସୋ ଏ ଭିଡ଼ିଓ ଆପଣଙ୍କ ମନକୁ ପରିବର୍ତ୍ତନ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଆପଣଙ୍କ କୁନି ହାତରେ ଆପଣଙ୍କର ନିକ୍ ନେମ୍ ଲେଖନ୍ତୁ। ଆପଣ ଏଇ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।